ଗଧେ କେ ସବାରି, ଗଧର ସବାରି। ତୁମେ କିପରି ଅଛ ପ୍ରିୟ ପିଲାମାନେ? ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, କ'ଣ ତୁମ ସାଙ୍ଗେ ଏପରି କିଛି ଘଟିଛି ଯେ ତୁମେ କୌଣସି କାମ କଲେ ଅଯଥା ଲୋକ ଅଯଥା କଥା କୁହନ୍ତି? କେହି କିଛି କୁହନ୍ତି ତ ଆଉ କିଛି କିଛି କୁହନ୍ତି ବି ନାହିଁ। ତେବେ ଏପରି ପରିସ୍ଥିତି ଆସିବେଳେ ଆମକୁ କ'ଣ କରିବା ଉଚିତ? ଚାଲ, ଆଜି ମୁଁ ତୁମକୁ ଏହା ଶିଖେଇବି। ପିଲାମାନେ, ଆମକୁ ଆମର ବୁଦ୍ଧିର ବ୍ୟବହାର କରିବା ଉଚିତ, କାରଣ ଲୋକଙ୍କ କାମ ହେଉଛି କହିବା ଏବଂ ଲୋକମାନେ କିଛି ନା କିଛି ତ କହୁଥିବେ। ଆମକୁ ଆମ ବୁଦ୍ଧିମତ୍ତା ସହିତ ଠିକ୍ ଏବଂ ଭୁଲର ନିଷ୍ପତ୍ତି ନେବା ଉଚିତ। ତ ଚାଲ, ଏଇ କଥାଟିକୁ ମୁଁ ବୁଝେଇବି ତୁମମାନଙ୍କୁ ଏକ କାହାଣୀ ମାଧ୍ୟମରେ। ମନ ଦେଇ ଶୁଣ। ବହୁତ ସମୟ ତଳର କଥା। ଏକ ଗ୍ରାମରେ ପ୍ରବୀଣ ନାମକ ଜଣେ ବଣିକ ରହୁଥିଲା। ପ୍ରବୀଣଙ୍କ ଏକ ଛୋଟ ପରିବାର ଥିଲା। ପ୍ରବୀଣର କାମ ହେଲା ଯେ ଗାଁ ବାହାରେ ଲାଗୁଥିବା ବଜାରରେ ଛୋଟ ମୋଟ ଜିନିଷ ନେଇ ବିକିବା ଏବଂ ସେଥିରୁ ଯେଉଁ ପଇସା ମିଳେ ସେଥିରେ ଘର ଚଳେଇବା। ଏଥିପାଇଁ ସେ ଏକ ମଧ୍ୟ ଗଧ ରଖିଥିଲା ଏବଂ ସେ ସେ କାମରେ ଗଧର ବ୍ୟବହାର ମଧ୍ୟ କରୁଥିଲା। ଗଧ ଉପରେ ସେ ସାମାନ ଲଦି ବଜାରକୁ ନେଉଥିଲା। ପ୍ରବୀଣର ଗୋଟେ ପୁଅ ବି ଥିଲା, ତାର ନାମ ହେଉଛି ଶ୍ୟାମ। ସମୟ ବିତିବା ସଙ୍ଗେ ସଙ୍ଗେ ସେ ବି ବଡ଼ ହେବାକୁ ଲାଗିଲା। ଦିନେ ପ୍ରବୀଣ ଭାବିଲା, ମୋ ପୁଅ ଟିକେ ବଡ଼ ହୋଇଗଲାଣି, କାହିଁକି ନା ପୁଅକୁ ବି ବଜାରକୁ ନିଆଯାଉ। ଏହାଦ୍ୱାରା ସେ ମଧ୍ୟ ଜାଣନ୍ତା ଯେ ମୁଁ କିପରି କାମ କରେ ଏବଂ ଯଦି ଆବଶ୍ୟକ ହୁଏ ତେବେ ସେ ମୋ ବଦଳରେ ବଜାରକୁ ବି ଯିବ। ଏହିପରି ଭାବି ପ୍ରବୀଣ ତା ପୁଅ ଶ୍ୟାମକୁ ବଜାରକୁ ନେଇଗଲା ଏବଂ ସମସ୍ତ ସାମଗ୍ରୀକୁ ଆରାମରେ ବିକ୍ରୟ କରିବା ପରେ ଦୁହେଁ ଘରକୁ ଆସିବାକୁ ଲାଗିଲେ। ପ୍ରବୀଣ, ଶ୍ୟାମ ଓ ଗଧ ତିନି ମିଶି ଚାଲି ଚାଲି ଆସୁଥିଲେ। ତାପରେ ବାଟରେ ଗଲାବେଳେ ସେମାନେ ଶୁଣିଲେ ଯେ ଦୁଇ ଜଣ ଲୋକ ନିଜ ନିଜ ଭିତରେ କଥା ହେଉଛନ୍ତି ଯେ ଏଇ ମୂର୍ଖମାନଙ୍କୁ ଦେଖ, ଗଧ ସେମାନଙ୍କ ସହିତ ଅଛି, ତଥାପି ଦୁହେଁ ପାଦରେ ହିଁ ଚାଲିକି ଯାଉଛନ୍ତି। ପ୍ରବୀଣ ଭାବିଲା, କଥା ତ ଠିକ୍, ମୋର ଗୋଟିଏ ଗଧ ଅଛି ତ ମୁଁ କାହିଁକି ମୋ ପୁଅ ସହିତ ଚାଲୁଛି? ପ୍ରବୀଣ ତାଙ୍କ ପୁଅ ସହିତ ଏବେ ଗଧ ଉପରେ ଚଢ଼ିଗଲା ଏବଂ ଆଗକୁ ବଢ଼ିବାକୁ ଲାଗିଲା। ସେ ଟିକିଏ ଆଗକୁ ଯାଇଛି କି ସେଠି କିଛି ଲୋକଙ୍କୁ ଭେଟିଲା, ଯିଏ ତାଙ୍କୁ ଗଧ ଉପରେ ଯାଉଥିବା ଦେଖି କହିଲେ, ଆରେ ସେଇ ଗରିବ ଗଧକୁ ଦେଖ, ଉଭୟ ସୁସ୍ଥ ସବଳ ମଣିଷ ଦୁଇ ଜଣ ଗଧ ଉପରେ ବସି ବିଚାର ଗଧ କେତେ କଷ୍ଟ ଦେଉଛନ୍ତି। ଗରିବ ଗଧଟି ଚାଲିବାରେ ମଧ୍ୟ ସକ୍ଷମ ହେଉନାହିଁ। ଏହା ଶୁଣି ପ୍ରବୀଣକୁ ଦୟା ଆସିଲା। ସେ ଭାବିଲା, ଠିକ୍ କଥା, ଯଦି ଆମ ଦୁହିଁଙ୍କ ଭାର ହେତୁ ଗଧଟି ମରିଯାଏ। ପ୍ରବୀଣ ଗଧର ପିଠିରୁ ଓହ୍ଲାଇଗଲା ଏବଂ ପୁଅକୁ ଗଧ ଉପରେ ବସାଇଦେଲା। ପୁଣି ସେମାନେ ଘର ଆଡ଼କୁ ଯିବାକୁ ଲାଗିଲେ। ପୁଣି କିଛି ରାସ୍ତା ଆଗକୁ ଯାଇଛନ୍ତି କି ନାହିଁ, ପାଖ କ୍ଷେତରୁ ଜଣେ ମହିଳାଙ୍କ ସ୍ୱର ତାଙ୍କୁ ଶୁଣାଗଲା। ମହିଳା ଜଣକ କହୁଥିଲେ, ଆରେ ଦେଖ, ଏହି ପୁଅଟି କେତେ ଅଲାଜୁକ, ଗରିବ ବାପା ପାଦରେ ଚାଲୁଛି ଏବଂ ପୁଅଟି ଗଧ ଉପରେ ବସି ଉପଭୋଗ କରୁଛି। ଯଦି ସେ ପାଦରେ ଚାଲିଥାନ୍ତା ଏବଂ ତାର ବାପା ଗଧ ଉପରେ ବସିଥାନ୍ତା ତେବେ ଭଲ ହୋଇନଥାନ୍ତା? ମହିଳାଙ୍କ କଥା ପ୍ରବୀଣ ପୁଅ ଶ୍ୟାମ କାନରେ ପଡ଼ିଲା ଏବଂ ସେ ସଙ୍ଗେ ସଙ୍ଗେ ଗଧ ପିଠିରୁ ଓହ୍ଲାଇ ତା ବାପାଙ୍କୁ ଗଧ ପିଠିରେ ଚଢ଼େଇ ଦେଲା। ବାପା, ପୁଅ ଏବଂ ଗଧ ସେଠାରୁ ଚାଲିଗଲେ। ସେ ଗାଁ ନିକଟରେ ପହଞ୍ଚି ଥିଲେ ଯେ ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା ଏବଂ ବ୍ୟକ୍ତି ଜଣକ କହିଲେ, ବା ଭାଇ ବା, ମୁଁ ପ୍ରଥମ ଥର ପାଇଁ ଏପରି ସ୍ୱାର୍ଥପର ବ୍ୟକ୍ତିଙ୍କୁ ଦେଖିଲି ଯିଏ ନିଜେ ଗଧ ଉପରେ ବସି ମଜା କରୁଛି ଏବଂ ନିଜ ଗଧ ଏବଂ ନିରୀହ ପୁଅକୁ ପାଦରେ ଚାଲିବାକୁ ବାଧ୍ୟ କରୁଛି। ପ୍ରବୀଣ ଏହା ଶୁଣିବା ପରେ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ କ'ଣ କରିବ କିଛି ବୁଝିପାରିଲା ନାହିଁ। ଯେତେବେଳେ ପ୍ରବୀଣ କିଛି ବୁଝିପାରିଲା ନାହିଁ, ସେତେବେଳେ ସେ ଗଧକୁ ବାଉଁଶରେ ଓଲିଟା ବାନ୍ଧି ନିଜ ପୁଅ ସହିତ କାନ୍ଧରେ ଉଠାଇଲା। ତାପରେ ଉଭୟ ବାପା ଏବଂ ପୁଅ ଗଧକୁ ବାଉଁଶରେ ବାନ୍ଧି କାନ୍ଧରେ ଧରି ଘର ଆଡ଼କୁ ଚାଲିଲେ। ସେ ଘର ପାଖରେ ପହଞ୍ଚିବା ମାତ୍ରେ ହିଁ ସମସ୍ତେ ହସିବାକୁ ଲାଗିଲେ। ଗାଁର ଜଣେ ବୟସ୍କ ବ୍ୟକ୍ତି ପ୍ରବୀଣକୁ ହସି ହସି ପଚାରିଲା, ପ୍ରବୀଣ, କ'ଣ ହେଲା? ଗଧଟି କ'ଣ ଛୋଟା, ସେ ଚାଲିପାରିଲେନି କି? ପ୍ରବୀଣ ଯେତେବେଳେ ବୃଦ୍ଧଙ୍କୁ ବାଟରେ ଘଟିଥିବା ସମସ୍ତ ଘଟଣା କଥା କହିଲା, ବୃଦ୍ଧ ପ୍ରବୀଣଙ୍କୁ ସମସ୍ତ କଥାକୁ ଭଲ ଭାବେ ଶୁଣୁଥିଲେ ଏବଂ କହିଲେ, ତୁମେ ତୁମର ବୁଦ୍ଧି ବ୍ୟବହାର ନ କରି ଅନ୍ୟମାନଙ୍କ ଦ୍ୱାରା କୁହାଯାଇଥିବା କଥା ସବୁକୁ କରିଛ, ସେଥିପାଇଁ ଆଜି ଗଧଟି ତୁମର କାନ୍ଧରେ ଅଛି ଏବଂ ଲୋକମାନେ ତୁମକୁ ଦେଖି ହସୁଛନ୍ତି। ବୃଦ୍ଧଙ୍କ କଥା ଶୁଣି ପ୍ରବୀଣ ତାର ଭୁଲକୁ ବୁଝିପାରିଲା ଏବଂ ସେ ସଙ୍ଗେ ସଙ୍ଗେ ଗଧଟିକୁ କାନ୍ଧରୁ ଓହ୍ଲାଇ ଚାଲିବାକୁ ଛାଡ଼ିଲା। ତ ପିଲାମାନେ, କେମିତି ଲାଗିଲା ତୁମକୁ ଆଜିର ଏଇ କାହାଣୀ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ ଯାହା କଲେ ବି ଲୋକ ଆମକୁ ଦେଖି କିଛି ନା କିଛି ନିଶ୍ଚୟ କହିବେ। ତେବେ ସେ କାମଟି ଭୁଲ ନା ଠିକ୍, ଏହାର ବିଚାର ଆମକୁ ବୁଦ୍ଧି ସଙ୍ଗେ କରିବା ଦରକାର, ନା କି ଅନ୍ୟମାନଙ୍କ କଥାରେ ଆସି ଆମକୁ ଆମ ନିଷ୍ପତ୍ତି ବଦଳାଇବା ଦରକାର। କେତେଥର ଏମିତି ବି ହୁଏ କି ଆମେ କିଛି ଦ୍ୱନ୍ଦ୍ୱରେ ପଡ଼ି ନିଷ୍ପତ୍ତି ନେବା କଷ୍ଟ ହୋଇଯାଏ।
ସେତେବେଳେ ନିଜର କେହି ଜଣେ ଭରସାଯୋଗ୍ୟ ବନ୍ଧୁ ଅଥବା ନିଜ ଘରର ବଡ଼ ଲୋକମାନଙ୍କଠୁ ହିଁ ପରାମର୍ଶ ନେବା ଉଚିତ। ଯଦି ଦୁନିଆ ଲୋକଙ୍କ କଥା ଶୁଣି ଚାଲିବେ, ତାହେଲେ ପ୍ରବୀଣ ସହ ଯାହା ହେଲା ସେଇଆ ବି ହେବ। ତ ପିଲାମାନେ, ଆଜି ମୁଁ ଯାଉଛି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ।